କାର୍ଡ଼ିଆକ୍ ଆଟାକ୍ରେ ଆଜିକାଲି ବହୁତ ସାରା ଦେଖାହେଉଛି ଯେ ଆମର ଏଣ୍ଡୋଥେଲିୟମ୍ ୱାଲ୍ରେ ବହୁତ ସାରା ବ୍ଲକେଜେସ୍ ଆସୁଛି, କାରଣ ବଡ଼ିର ମେଟାବଲିଜିମ୍ରେ ଯେତେବେଳେ ବାର ବାର ସୁଗାର ଯାଉଛି, ସେ କେଉଁଠି ନା କେଉଁଠି ଆମକୁ ବ୍ଲକେଜେସ୍ରେ ବି ପ୍ରାୟତଃ ସେଟା ଆସିଯାଏ ବୋଲି କହନ୍ତି।
ଚିନି ନା ଗୁଡ଼, ଆପଣମାନେ କେଉଁଭଳି ଶର୍କରା ଖାଇବାକୁ ଭଲ ପାଆନ୍ତି, ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିପାରେ। ତେବେ ଜାଣନ୍ତି କି ଚିନି ଆଉ ଗୁଡ଼ ଭିତରେ କ'ଣ ରହିଛି ପ୍ରଭେଦ, କି ଶରୀର ପାଇଁ ହିତକାରୀ ଏବଂ କାହାର କୁପ୍ରଭାବ ଆପଣଙ୍କୁ ଅଳ୍ପ ସମୟରେ ଦେଖାଦେଇପାରେ? ଆସନ୍ତୁ ଏ ବିଷୟରେ ସବିଶେଷ ଜାଣିବା।
ଯେମିତି ଆପଣ କହିଲେ, ଲୋକଙ୍କୁ ଯାହାକୁ ଶୁଣିବ ଚିନି ଖାଇବାନି, ଚିନି ବହୁତ ବର୍ତ୍ତମାନ ଆମେ ଚିନି ପଡ଼ିନି ତ ଚାରେ ଚିନି ପଡ଼ିନି, ସମସ୍ତେ ଆମେ ଅଭ୍ୟସ୍ତ ହେଇଗଲେଣି। କାରଣ ଆମେ ସାଧାରଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଜାଣିଲେଣି ଯେ ଚିନି ଖାଇଲେ ଡାଇରେକ୍ଟ ସୁଗାର, ଯେଉଁଟାକି ଆମର ଯେହେତୁ ସେଟା ଆମର ରିଫାଇନ୍ ସୁଗାର, ସେଥିପାଇଁ ଆମ ବଡ଼ି ପାଇଁ ବହୁତ କ୍ଷତିକାରକ। କାରଣ ଆମର ବ୍ଲଡ଼ ସୁଗାରକୁ ବହୁତ ଜଲ୍ଦି ସେଟା ବଢ଼େଇ ଦେଇପାରେ, ବା ରେଗୁଲାର ଖାଇଲା ମାନେ ଆମେ ଧୀରେ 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 ଆମର ବହୁତ ସାରା ମେଟାବଲିଜିମ୍ ଚେଞ୍ଜେସ୍ ଆସୁଛି ସୁଗାରରେ। ତେଣୁ ଆମେ ସେଟା ତ ଜାଣିଲେଣି, କିନ୍ତୁ ଚର୍ଚ୍ଚା ଚାଲିଛି ଗୁଡ଼ରେ, କାରଣ ଗୁଡ଼ର ଚାହିଦା ବଢ଼ି ଚାଲିଛି, ଯେଉଁଟା ଛୋଟବେଳେ ଆମେ ନେଉଥିଲେ। ଆଉ ଆମ ପିଲା, ଆମେ ସେତେବେଳେ ପିଲାଦିନେ ଗୁଡ଼ ଖାଇବାକୁ ଭାରି ଭଲ ପାଉ, କିନ୍ତୁ ଆଜି ଆମ ପିଲାମାନେ ଯେ ଗୁଡ଼ ଚିନି ସତରେ ଯେଉଁ ଡିଫରେନ୍ସ ନ ଜାଣିବେ ନା ସେ ଚିନି ଖାଉଛନ୍ତି ନା ଗୁଡ଼ ଖାଉଛନ୍ତି। ତେଣୁ ଗୁଡ଼ ଯେଉଁଟାକି ଆମେ କହିଲେ ନ୍ୟାଚୁରାଲ୍ ସୁଇଟନର୍ ଗୁଡ଼ଟା। ତେଣୁ ଗୁଡ଼ଟାକୁ ସାଧାରଣତଃ ସବୁ ଆମର ଯେମିତି ଆମେ ପଞ୍ଚାମୃତ କରନ୍ତି, ଗୁଡ଼ ପକା ହେଉଥିଲା, କାହିଁ ଚିନି ପକା ହେଉନଥିଲା? ତାମାନେ କିଛିଟା ଆମର ବହୁତ ଆଗରୁ ବି ସେଇ ଜିନିଷଟାକୁ ପ୍ରଚାର ବା ପ୍ରସାର କରାଯାଇଛି। ତେଣୁ ଗୁଡ଼ରେ ଆମେ ଜାଣିଛେ ଯେ ସେଥିରେ ଡାଇରେକ୍ଟ ସୁଗାର ନାହିଁ। ତେଣୁ ଆମର ସୁଗାର ଯେତେବେଳେ ଆମେ ତାକୁ ଇନଟେକ୍ କରନ୍ତି, ତାହେଲେ ଆମର ସୁଗାର ଜିନିଷଟା ପରିମାଣଟା ହଠାତ୍ ବଢ଼େ ନାହିଁ। ଆଉ ଫ୍ରୁଟ୍ ସୁଗାର ଯେହେତୁ ଅଛି, ସେ ବଡ଼ିରେ ନ୍ୟାଚୁରାଲି ଆମକୁ କିଛିଟା ଯେତିକି ନର୍ମାଲ ସୁଗାର ଦରକାର, କାରଣ ସୁଗାର ହେଉଛି ଗୋଟେ ଏନର୍ଜି, ମାନେ ଆମର ଏନର୍ଜି ଦିଏ ନା ସୁଗାର, ସେଥିପାଇଁ ଆମକୁ ଶରୀରରେ ସେଟାର ଆବଶ୍ୟକତା ବି ରହିଛି। କିନ୍ତୁ ଚିନି ଯେହେତୁ ଆମେ ଯଦି କମ୍ପେୟାର କରିବା, ଚିନିଟା ଯେହେତୁ ଆର୍ଟିଫିସିଆଲ ଇଏରେ ଯାଉଛି, ସେଥିପାଇଁ ଆମର ଗୁଡ଼ ଆଉ ଚିନି ଭିତରେ ଡିଫରେନ୍ସ ଆମେ ଜାଣିବା ଦରକାର ଯେ ଚିନି ସାଙ୍ଗେ ସାଙ୍ଗେ ଖାଇଲା ମାନେ ଆମକୁ ହାଇ ସୁଗାର, ହୁଏତ ଜଣକୁ ସୁଗାର ଅଛି, ଲୋକମାନେ ତ ସୁଗାର ଚିନି ନେଉନାହାନ୍ତି, କିନ୍ତୁ ସେ ବଢ଼େଇ ଦେବ ସାଙ୍ଗେ ସାଙ୍ଗେ, ବା ସେଟା ରହିଲା ଆମର ଯେଉଁ କାର୍ଡ଼ିଆକ୍ ଆଟାକ୍ରେ ଆଜିକାଲି ବହୁତ ସାରା ଦେଖାହେଉଛି ଯେ ଆମର ଏଣ୍ଡୋଥେଲିୟମ୍ ୱାଲ୍ରେ ବହୁତ ସାରା ବ୍ଲକେଜେସ୍ ଆସୁଛି, କାରଣ ବଡ଼ିର ମେଟାବଲିଜିମ୍ରେ ଯେତେବେଳେ ବାର ବାର ସୁଗାର ଯାଉଛି, ସେ କେଉଁଠି ନା କେଉଁଠି ଆମକୁ ବ୍ଲକେଜେସ୍ରେ ବି ପ୍ରାୟତଃ ସେଟା ଆସିଯାଏ ବୋଲି କହନ୍ତି। ତେଣୁ ଆମେ ସୁଗାରଟାକୁ ସେଠି କଣ୍ଟ୍ରୋଲ କରିବା ଦରକାର। ଆଉ ଯଦି କମ୍ପାରିଜନ୍ ଇଏରେ କହିବା, ଦୁଇଟାକୁ ଆମେ ଯଦି କମ୍ପେୟାର କରିବା ଗୁଡ଼ ଆଉ ଚିନି, ତାହେଲେ ପ୍ରକୃତରେ ଆମକୁ ଗୁଡ଼ ହିଁ ଭଲ, କାରଣ ଗୁଡ଼ଟାକୁ ଆମେ ନ୍ୟାଚୁରାଲି ଅଳ୍ପ ଖାଇବା ଆଉ ଘରେ ଏମିତି ତ ଟେଷ୍ଟି ବି, ଯଦି ଟେଷ୍ଟି ଦୃଷ୍ଟିରୁ ଦେଖାଯିବ ତାହେଲେ ଗୁଡ଼ରେ ବର୍ତ୍ତମାନ ସବୁ ଜାଗାରେ ଆପଣ ଦେଖିବେ ଗୁଡ଼ର ୟୁଜ୍ ହେଇଗଲା ପରେ ବହୁତ ଟେଷ୍ଟ ବି ଭଲ ହେଉଛି। ଆଉ ଚିନି ଯଦି କହିବା, ଗୁଡ଼ ଆଉ ଚିନିରେ କମ୍ପାରିଜନ୍ରେ ଦୁଇଟା ଯାକ ପାଖାପାଖି ସମାନ। ତେଣୁ ଆମେ ଖାଇଲା ବେଳେ କେବଳ ତାକୁ କଣ୍ଟ୍ରୋଲକୁ ଆଣିକି ଖାଇବା, ବାଲାନ୍ସ କରିବା, ଏଇଟା ଆମ ପାଇଁ ଉପଯୋଗୀ। ଆଉ ଯଦି ଭିଟାମିନ୍ ମିନେରାଲ ଦୃଷ୍ଟିରୁ ଦେଖିବା, ତାହେଲେ ଆମର ଯେହେତୁ ସୁଗାର କେନ୍ରୁ ବା ଆଖୁ ଇଏରୁ ସେଥିରେ ଆମର ହାଇ ଆଣ୍ଟିଅକ୍ସିଡାଣ୍ଟ ଅଛି, ଗୁଡ଼ଟା ଗୋଟେ ଭଲ ଜିନିଷ। ଆଉ ସେଥିରେ ଆମର ବିଭିନ୍ନ ପ୍ରକାର ଭିଟାମିନ୍ ସି ହେଲା ବା ଆମର ବିଭିନ୍ନ ଯେଉଁ ଆଇରନ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, ବିଭିନ୍ନ ପ୍ରକାର ଏମିତି ମିନେରାଲ କିଛିଟା ଯେହେତୁ ଅଧିକ ପରିମାଣରେ ଅଛି, ଗୁଡ଼ ବହୁତ ଭଲ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଅନେକ ସମୟରେ ଶୁଣନ୍ତି ଯେ ନାରୀ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁଡ଼ ଖୁବ୍ ଭଲ। କୋଉଠି ନା କୋଉଠି ଗୁଡ଼ ଖାଇବା ଦ୍ୱାରା ଯେଉଁ ପିରିୟଡ଼୍ସ ଜନିତ ପେନ୍ ହୋଇଥାଏ, ମେନ୍ଷ୍ଟ୍ରୁଏସନ୍ ଜନିତ ପେନ୍ ହୋଇଥାଏ, ତାକୁ ମଧ୍ୟ ଦୂର କରାଯାଇପାରେ। କେତେ ସତ୍ୟ ରହିଛି?
ଦେଖନ୍ତୁ, ଯଦି ଗୁଡ଼କୁ ଇଏ କରାଯାଏ ତାହେଲେ, କାହିଁକି ନା ଆମର ସଂସ୍କୃତିରେ ଯେହେତୁ ଗୁଡ଼ଟା ଆମର ଲାଗୁଥିଲା, କିନ୍ତୁ ଆମେ ଯେମିତି ଭାବନ୍ତି କିଛି ନା କିଛି ସତ୍ୟତା ଥିଲେ ଗୁଡ଼ଟା ଆମର ପୂଜାରେ ବିଧିରେ ସବୁଥିରେ ଦେଖିବେ ଗୁଡ଼ ସେତେବେଳେ ସବୁବେଳେ ବିଭିନ୍ନ ପ୍ରକାର ଯେତେବେଳେ ତିଆରି ହେଇକି ଯାଏ, ଆମର ଯେଉଁ କଲଚରାଲ ଇଏ ଗୁଡ଼ାରେ ପ୍ରାୟ ଗୁଡ଼ରେ ପ୍ରିପାରେସନ୍ ହେଇଥାଏ। ତାମାନେ କିଛି ଯଦି ନାରୀ କଥା ଆପଣ ଯେଉଁ କହିଲେ, ଏଠି ଆମର ଯେହେତୁ ହରମୋନାଲ ବାଲାନ୍ସ ପାଇଁ ଆମକୁ କିଛି କିଛି ଭିଟାମିନ୍ସ ମିନେରାଲ୍ସ ନ୍ୟାଚୁରାଲ ଦରକାର ହୁଏ, ଯେହେତୁ ନ୍ୟାଚୁରାଲ ସୁଇଟନର କୁହାହେଲା, ନ୍ୟାଚୁରାଲ ପ୍ରୋସେସରେ ତିଆରି ହେଉଛି ଗୁଡ଼, ତାହେଲେ ଆମକୁ ସେଇଟା ହରମୋନ ବାଲାନ୍ସ କରିବାରେ ବି ସାହାଯ୍ୟ କରିପାରେ।
ଆଜ୍ଞା, ତେବେ ଯଦି ଆମେ ଗୋଟେ କମ୍ପାରେଟିଭ ଷ୍ଟଡି କରନ୍ତି, ଜଣେ ଯଦି ସୁଗାର ପେସେଣ୍ଟ ଅଛନ୍ତି, ଗୁଡ଼ ଓ ଚିନି ଉଭୟର ଇମ୍ପାକ୍ଟ ସେମ୍ ରହିବ ତାଙ୍କ ଉପରେ, ନା କୌଣସିକୁ ଅଧିକ କୌଣସିକୁ କମ୍ ହିସାବରେ ସେ ନେଇପାରିବେ?
ଯଦି ସେମିତି ରିସର୍ଚ୍ଚ ବର୍ତ୍ତମାନ ଆମେ ଯେମିତି ଶୁଣୁଛେ, ବହୁତ ସାରା ରିସର୍ଚ୍ଚ ତ ତା ଉପରେ ଚାଲିଛି। ଯଦି କହିବା ଗୋଟେ ସୁଗାର ପେସେଣ୍ଟକୁ ତ ସେମ୍ ହିଁ ରହିବ, କାରଣ ସୁଗାର is ମାନେ ଇଟସେଲ୍ଫ ସୁଗାର। ତେଣୁ ସେ ଚିନି ହଉ କି ଗୁଡ଼ ହଉ, କିନ୍ତୁ ଏତିକି କଥା, ଗୁଡ଼ଟା ନେଇପାରିବେ, ଚିନିଟା ତ ସେମାନେ ଟୋଟାଲ ଆଜି ସାଇକୋଲୋଜିକାଲି, କାରଣ ଆମର ସବୁ ଜିନିଷରେ ଗୋଟେ ଆମର ଫୁଡ଼୍ ଉପରେ ଆମେ ର ସାଇକୋଲୋଜି ବି ଡିପେଣ୍ଡ କରେ। ଆମେ କହୁ, ନା ନା, ଚିନି ଖାଇଦେଲେ ଡାଇବେଟିସ୍ ହେଇଯିବ। ଲୋକ ସାଧାରଣତଃ ଗୋଟେ ଭ୍ରମ ଧାରଣା ଥାଏ, ଚିନି ଖାଇଦେଲେ ଡାଇବେଟିସ୍ ହେଇଯିବ। ଚିନିର ଲଙ୍ଗ ଟର୍ମ ଇଫେକ୍ଟ ଅଲଗା, ଆଉ ଡାଇବେଟିସ୍ ଡାଇରେକ୍ଟ ହେଇଯିବା ତ କେବେ ନଥାଏ। କିନ୍ତୁ ସେଟା ଗୋଟେ ଯେହେତୁ ଧାରଣା ଥାଏ, ସବୁବେଳେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ରହିବ ଯେ ମୋ ଡାଇବେଟିସ୍ ଅଛି, ମୁଁ ଚିନି ଖାଇଦେଲି, ଡାଇବେଟିସ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ବି ଚିନି ଆଭଏଡ଼ କରିଦେବାଟା ବେଟର୍। ଆଉ ଗୁଡ଼ ନେଇପାରିବା, କିନ୍ତୁ ବାଲାନ୍ସ କରିକି ଖାଇବାଟା ବେଟର୍, ଆଉ ବା ନ ଖାଇବାଟା।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।